ପ୍ରୋଥିର ଚିପ୍ସ ବୋଝେଇ କରି ଜଣେ ମାଲିକ ସମେତ ୩ ଡ୍ରାଇଭର କୋର୍ଟ ଚାଲାଣ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବିଶୋଇ ଆଦି ଅଞ୍ଚଳକୁ ବିଭିନ୍ନ ସମୟରେ ଚୋରାବାଲି ଚିପ୍ସ ବୋଝେଇ ହାଇୱା ଅବରୋଧର ଆମଦାନୀ ଓ ରପ୍ତାନୀ କରିଥିବାର ଦେଖିବାକୁ ମିଳିଥାଏ। ଏହି କାରବାରରେ କିଛି ମାଫିଆ ଭଲ ରୋଜଗାର କରିବା ସହିତ ନିଜର ପତିଆରା ଜାହିର କରୁଥିବା ଦେଖିବାକୁ ମିଳିଛି। ରବିବାର ସକାଳ ଭୋର ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତିନୋଟି ପଥର ଚିପ୍ସ ବୋଝେଇ ହାଇୱାକୁ ଅଟକାଇ ଏହାର କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ଗାଡ଼ି ଡ୍ରାଇଭର କୌଣସି କାଗଜପତ୍ର ଦେଖାଇ ନପାରିବାରୁ ବିଶିଷ୍ଟ ଗାଡ଼ିକୁ ତିନୋଟି ହାଇୱାକୁ ଜବତ କରିବା ସହିତ ୩ ଜଣ ଡ୍ରାଇଭର ଓ ଜଣେ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମାଲିକ ଜଣକ ହେଉଛନ୍ତି ତିରିଙ୍ଗି ଥାନା ଅନ୍ତର୍ଗତ ହେସଲଡ଼ି ଗ୍ରାମର ଗୋବିନ୍ଦ ପୋଲେୟା ହୋଇଥିବା ବେଳେ ଡ୍ରାଇଭର ସବୁ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଖରସୁଆଁ ଥାନା ଅନ୍ତର୍ଗତ ବିଶୋଇଗୁଡ଼ି ଗ୍ରାମର କିସୁନ କାଳନ୍ଦୀ, କୋବାଳିଆ ଥାନା ଅନ୍ତର୍ଗତ ବାଲିଡିହି ଗ୍ରାମର ଅମୂଲ୍ୟ ମହାନ୍ତ, ଅନ୍ୟ ଜଣେ ସୋନାପୋଷି ଗ୍ରାମର ବିଷ୍ଣୁ ଗୋ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୁଦ୍ଧରେ ଆଇପିସି ଧାରା 379, 411, 506, 34 ଅନୁସାରେ 189 ଓ 190 23 ମାମଲା ଦାୟର କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅପରପକ୍ଷେ ହାଇୱା ମାଲିକ ଓ ପଥର ମାଫିଆ ବେଆଇନ କାରବାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ ସାମାନ୍ୟ 300 ଟଙ୍କା ଦରମାରେ ପେଟ ପାଟଣା ପାଇଁ ଖଟୁଥିବା ଡ୍ରାଇଭର ବନ୍ଧା ହୋଇ ଜେଲ୍ ଯିବା ଘଟଣା ଏବେ ଡ୍ରାଇଭର ମହଲରେ ଚର୍ଚ୍ଚାରେ ଜୋର ଧରିଛି। ବିଶୋଇ ବ୍ଲକରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, TV7 news.